କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଉ ଏବେ ଆଜି ଟାଇମ୍ 10:30। ମୁଁ ଆଜି ଟିକେ ଲେଟ୍ରେ ଉଠିଲି। ତ ଏବେ ଜଷ୍ଟ ଉଠିଲି ଆଉ ବ୍ରସ୍ ଫ୍ରସ୍ ସବୁ କରିଦେଇଛି। ତ ଏଇଠି ସବୁ ସାମାନ, ବାପା ପଚାରିଲେ ଏସବୁ ସାମାନ କାହିଁ ପେକ୍ ହେଇଛି। ତ ବାପାଙ୍କର ପ୍ରମୋସନ୍ ହେଇଯାଇଛି, ତ ତାଙ୍କ ପୋଷ୍ଟିଂ ଅଛି ଏବେ। ତ ଆଉ ମୋ ବାପା ପୋଲିସରେ ଅଛନ୍ତି, ଜାଣିନଥିବେ, ମୁଁ କହିଦେଲି ସେ ପାଇଁ। ଆଉ ତାଙ୍କ ପୋଷ୍ଟିଂ ଅଛି କୋରାପୁଟ ଯାଇକି। ତ ସିଏ ତ ଆଜି ପଳେଇବେ କୋରାପୁଟ। ତ ସେଥିପାଇଁ ରେଡ଼ି ଫେଡ଼ି ହେଉଥିଲେ। ଆଉ ତ ଘରେ କେହି କେହି ନାହାନ୍ତି ଏବେ। ତ ଏବେ ଯାଉଛି ଟିକେ, ମାମା କହିଲା ପରିବା ଆଣିବା ପାଇଁ, ତ ଯିବା। ଆମ ମିରାକିକୁ ଆଣିନେବା। ମିରାକି, ମିରାକି, ମିରାକି ଆଜି ପୁରା ଅଳିଆ ହେଇଗଲାଣି, ପୁରା ଅଳିଆ। ଆସିଲେ ଧୋଇବା। ଆଜି ସଣ୍ଡେ ଅଛି, ଛୁଟି ଅଛି, ଆଜି ଧୋଇଦେବା। ଆଗେ ପରିବା ନେଇକି ଆସିବା, ଯିବା ଧୋଇଦେବା। ମାମା ମୋତେ ପଠେଇଥିଲା ଚିକେନ୍ ଆଣିବାକୁ। ମୁଁ ଭାବୁଛି ପରିବା ଆଣିବାକୁ ଯିବି। ଆଉ ପରିବା ଦୋକାନକୁ ଯାଇ ମାମା କଲ୍ କଲା ବେଳକୁ ମାମା କହୁଛି ଚିକେନ୍ 1.5 କିଲୋ। ମୁଁ କହିଲି, ଆରେ, ପରିବା ଦୋକାନରେ ଚିକେନ୍ କେମିତି ଆଣିବି? ତାପରେ ଜଣାପଡ଼ିଲା ଚିକେନ୍ ଆଣିବାର ଅଛି। ତ ସେଥିପାଇଁ ଚିକେନ୍ ଦୋକାନରେ ଯାଇ ଚିକେନ୍ ଆଣିଲି। ତ ଏବେ ଆମ ମିରାକିକୁ ଟିକେ ଧୋଇଦେବା, ଚାଲ। ତ ଫାଇନାଲ୍ କେସ୍ ଆମର ସାଇକେଲ ଧୁଆ ସରିଲା। ଏବେ ପୁରା ଆମ ମିରାକି ପୁରା ଚକାଚକ। ତ ନିଜେ ସେଠି ସାଇକେଲ ଧୁଆ ସରିଲା। ଆଉ ଏଇଠି ମାମା ଆମର ଚିକେନ୍ କଷା ଚାଲିଛି, ଚିକେନ୍ କଷା। ଏଠି ଚିକେନ୍ କଷା ହେଉଛି। ଏଇ ହିସାବରେ ଟେଷ୍ଟ କରିବା କେମିତି କ'ଣ ହେଇଛି। ମୁଁ ଗାଧେଇକି ଖାଇ ପିଇ ପଳେଇ ଯାଇଛି। ତ ଏବେ ମୁଁ ଆସିଛି ଏଇଠି ନଡ଼ିଆ ତେଲ ଟିକେ ଦେଇଦେବା, କାହିଁକିନା ଏଇ ଯେଉଁ ଚେନ୍ ଗୁଡ଼ାରେ ଜଙ୍କ ଖାଇଲେନି। ନଡ଼ିଆ ତେଲ ଦେଇଦେଲେ ଟିକେ ସ୍ମୁଥ୍ ହେଇଯିବ। ଆଜି ଟାଇମ୍ 4ଟା। ଆଉ ଏବେ ମୁଁ ଯାଉଛି ଟିକେ ଲିଟୁ ଭାଇଙ୍କ ଦୋକାନ ଯିବା। ତ ଆଜି ପୁରା ଆମର ମିରାକି ପୁରା ଚମକୁଛି। ଜାନୁ ତମେ ଚମକୁଛ, ଚମକୁଛ। ତ ଯିବା, ବହୁତ ଜାନୁ ଚମକିଲେ। ଆସିଛି ଆମ ଲିଟୁ ଭାଇଙ୍କ ଦୋକାନକୁ। ଆଉ ଏଇଠି ଆମ ଆଲାଇ ବସିକି ମୋବାଇଲ ଦେଖୁଛନ୍ତି। ଆଉ ଲିଟୁ ଭାଇ ଯାଇଛନ୍ତି ଆମ ଭିଡ଼ିଓ କରିବାକୁ। ଦେଖିବା, ଆଉ ଟିକେ ପରେ ହେବ ଯିବା ମୋ ଘରକୁ। ତ ଏବେ ବାପା ବାହାରିକି ଯିବେ କୋରାପୁଟ। ତ ସେ ବାପା ଗଲା ପରେ ମୁଁ କଥା ହେଉଛି। ଆଉ
ତ ଏବେ ଟାଇମ୍ ହେଇଛି 9:30। ଆଉ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍, ତାକୁ ବି ଦବାଇଦେବେ। ତ see you in the next vlog. Till then, take care, bye bye.